ବଡ଼ଦାଣ୍ଡରେ ବଡ଼ ଆକ୍ସିଡେଣ୍ଟ ଏବଂ ତାକୁ ନେଇ ବର୍ତ୍ତମାନ ସେଠି ତମ୍ବି ତୋଫାନ। ଦୁର୍ଘଟଣାରେ ଶିଶୁ ମୃତ୍ୟୁକୁ ନେଇ ପୁରୀ ବଳଗଣ୍ଡି ଛକରେ ରାସ୍ତାରୋକ କରାଯାଇଛି। ମୃତଦେହ ରଖି ପରିବାର ଲୋକେ ରାସ୍ତାରୋକ କରିଛନ୍ତି। ସ୍କୁଟିକୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା ବୋଲେରୋ। ଟାଉନ ଥାନା କୁମୁଟି ସାହି ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ନାତି ଓ ଅନ୍ୟ ଜଣେ ପିଲାକୁ ସ୍କୁଟିରେ ସ୍କୁଲ ଛାଡ଼ିବାକୁ ଯାଉଥିଲେ ଆଉ ବଳଗଣ୍ଡି ଛକରେ ଏକ ବୋଲେରୋ ଏହି ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 5 ବର୍ଷ ବୟସର ଶ୍ରେୟାଂଶର ମୃତ୍ୟୁ ହୋଇଥିଲା। ସ୍କୁଟି ଚାଳକ ପଛରେ ବସିଥିବା ଅନ୍ୟ ଜଣେ ଛୋଟ ପିଲା ମଧ୍ୟ ଏଥିରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେଉଁ ପ୍ରକାର ଅଘଟଣ ଘଟିଲା, ବଡ଼ଦାଣ୍ଡ ଯେଉଁଠି ସବୁକିଛି ଶୃଙ୍ଖଳିତ ଚାଲେ, ପୁରା ପୋଲିସ ପଇଁତରା ଭିତରେ ବଡ଼ଦାଣ୍ଡ ରହିଥାଏ, ସେଠି ଏଇ ସ୍ପିଡ୍ରେ ଗାଡ଼ି କେମିତି, ବୋଲେରୋଟି କେମିତି ଚଳାଉଥିଲା ଏବଂ ଯେଉଁଥିପାଇଁ ଏଭଳି ବଡ଼ ଦୁର୍ଘଟଣା ଘଟିଲା, କେହି କେବେ ଭାବି ବି ପାରିନଥିବେ ଯେ ଏ ପ୍ରକାର ଅଘଟଣ, ଏ ପ୍ରକାର ଦୁର୍ଘଟଣା ବଡ଼ଦାଣ୍ଡ ବଳଗଣ୍ଡି ଛକରେ ଘଟିବ। କିନ୍ତୁ ଯେଉଁ ଅଘଟଣ ଘଟିଲା ସେଥିପାଇଁ ଲୋକେ ଉତ୍ତ୍ୟକ୍ତ, ପରିବାର ଲୋକ ମଧ୍ୟ ସ୍ୱାଭାବିକ ଭାବରେ ଉତ୍ତ୍ୟକ୍ତ ଏବଂ ସେଇଥିପାଇଁ ବଡ଼ଦାଣ୍ଡରେ ରାସ୍ତାରୋକ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଯେଉଁଭଳି ଭାବରେ ଅଘଟଣ ଘଟିଛି ଏବଂ ସେଥିପାଇଁ ତ ନିଶ୍ଚୟ ତଦନ୍ତ ହେବ, କ'ଣ ପାଇଁ କିଭଳି ଘଟିଲା ଅଘଟଣ ଏବଂ ଦୁର୍ଘଟଣା ଘଟେଇବା ପାଇଁ କାହାକୁ ଦାୟୀ କରାଯିବ? କିନ୍ତୁ ଯେଉଁଠି ପୋଲିସ ପଇଁତରା ପୁରା ରହିଛି, ନୂଆ ବର୍ଷ ଅନେକ ମାନେ ପୁରା ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ଜନଗହଳି, ଦିନକ ତଳୁ ଲୋକେ ଅପେକ୍ଷା କରି ରହିଛନ୍ତି କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ, ଆଉ ସେଇ ସ୍ଥିତିରେ ଏ ପ୍ରକାର ଅଘଟଣ ଘଟୁଛି।
ମୂଳା ଦେଖନ୍ତୁ, ବଡ଼ ଘଟଣା ବୋଲି କୁହାଯାଇପାରିବ। ପୁରୀର ମୁଖ୍ୟ ଯେଉଁ ହସ୍ପିଟାଲ ଛକ ରହିଛି, ସେଠାରେ ବର୍ତ୍ତମାନ ତୀବ୍ର ଉତ୍ତେଜନା ଦେଖାଦେଇଛି। ଯେଉଁମାନେ ମୃତକଙ୍କ ପରିବାର ଲୋକ ରହିଛନ୍ତି, ତାଙ୍କର ପରିଜନ ଏବଂ ପୁରୀ ସହରର ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭିଡ଼ିଓଗ୍ରାଫର ସମ୍ବିତ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଗୋଟିଏ ପଟେ ଦେଖନ୍ତୁ କୋଉଭଳି ଭାବରେ ଫୋର୍ସ ମଧ୍ୟ ମୁତୟନ ହୋଇସାରିଲାଣି ଏବଂ ସମସ୍ତ ଥାନାର ଅଧିକାରୀ, ସିଟି ଡିଏସ୍ପି, ଅତିରିକ୍ତ ଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଅନେକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଠିକ୍ ଇଏ ହେଉଛି ହସ୍ପିଟାଲ ଛକର ବାମ ପାର୍ଶ୍ୱ ଦୃଶ୍ୟ, ଯୋଉଠିକି ପୋଲିସ ଫୋର୍ସ ମୁତୟନ ଅଛନ୍ତି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ। କିନ୍ତୁ ଡାହାଣ ପାର୍ଶ୍ୱ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଟାୟାର ଜାଳି ବର୍ତ୍ତମାନ ରାସ୍ତା ରୋକ କରାଯାଉଛି। ଇଏ ହେଉଛି ହସ୍ପିଟାଲ ଛକ, ଯୋଉ ମୁଖ୍ୟ ଛକ, ଏବଂ ଏଠାରୁ ହିଁ ଶ୍ରୀମନ୍ଦିରକୁ ହଉ, ଭୁବନେଶ୍ୱର ସବୁ ଦିଗକୁ ଏଇଠାରୁ ହିଁ ଗମନାଗମନର ମୁଖ୍ୟ ରାସ୍ତା। ଏବଂ ସେ ଯୋଉ ମହାପ୍ରୟାଣ ଗାଡ଼ିଟି ଦେଖୁଛନ୍ତି, ସେଇଥିରେ ରହିଛି ସେ ଯେ ନିରୀହ ଯୋଉ 5 ବର୍ଷ ନିଷ୍ପାପ ଶିଶୁ, ଯିଏକି ଆଜି ତାର ଜେଜେଙ୍କ ସହିତ ଆସିଥିଲା ବୁଲିବାକୁ ଏବଂ ଜଳଖିଆ ଖାଇବା ପରେ ବଳଗଣ୍ଡି ଛକର ଯୋଉ ରହିଛି ସାଲବେଗ ସ୍ମୃତିପୀଠ, ସେଠାରେ ଛିଡ଼ା ହୋଇଥିଲା। ଏବଂ ସେହି ସମୟରେ ହସ୍ପିଟାଲ ଛକରୁ ତୀବ୍ର ଗତିରେ, ଯାହା ଅଭିଯୋଗ ହେଉଛି, ସେ ମଦ୍ୟପାନ କରି ସେ ଡ୍ରାଇଭର ଗାଡ଼ି ଚଳାଉଥିଲେ ଏବଂ ତାଙ୍କୁ ଦୁର୍ଘଟଣା ଘଟାଇବା ପରେ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିଲେ। ଏଇ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ଆପଣ ଯେତେବେଳେ ଅନୁମେୟ କରିପାରୁଛନ୍ତି କୋଉଭଳି ଦୁଃଖଦ ପରିସ୍ଥିତି, ଯେତେବେଳେ ଗୋଟେ ନାତି ତାର ଜେଜେ ସହିତ ଆସିଛି ଏବଂ ସେମାନେ ବୁଲିବା ପାଇଁ ଆସିଥିଲେ, ଜଳଖିଆ ଖାଇବା ପରେ ଛିଡ଼ା ହୋଇଥିଲେ, ହଠାତ୍ ଏହି ସମୟରେ ପଛପଟୁ ବୋଲେରୋ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ 5 ବର୍ଷର ନିଷ୍ପାପ ଯିଏ ଶିଶୁ ରହିଛି ଶ୍ରେୟାଂଶ ଦେବ,
ବୋଲେରୋଟି କେଉଁଠୁ ଆସିଥିଲା, କେଉଁ ଆଡ଼କୁ ଯାଉଥିଲା, ଶୈଳେନ୍ଦ୍ର, କ'ଣ ସୂଚନା ରହିଛି?
ମୁଁ ପୁରା ଦୃଶ୍ୟ ଆମେ ଦେଖାଉଛୁ, ଯଦି ଆମେ ସମ୍ଭବ ଭିଡ଼ିଓଗ୍ରାଫର ସମ୍ବିତ କହିବି। ଦେଖନ୍ତୁ, ଇଏ ହେଉଛି ହସ୍ପିଟାଲ ଛକ। ସମ୍ବିତ କହିବି ଟିକେ ଦୃଶ୍ୟ ଦେଖିବେ। ଇଏ ହେଉଛି ଆପଣ ଦେଖିପାରୁଥିବେ ଭିଆଇପି ରୋଡ ରାସ୍ତା। ଏଇ ଯୋଉ ଦେଖୁଥିବେ ବ୍ୟାରିକେଡ ଲାଗିଛି, ଇଏ ହେଉଛି ଭିଆଇପି ରୋଡ ରାସ୍ତା। ଏଇ ଦିଗରୁ ବୋଲେରୋଟି ଆସିଲା ଏବଂ ବୋଲେରୋଟି ଗଲା ବଡ଼ଦାଣ୍ଡ ଦେଇ, ଅର୍ଥାତ୍ ବଡ଼ଦାଣ୍ଡ ଯୋଉ ଟ୍ରାଫିକ ପୋଷ୍ଟ ରହିଛି, ସେ ଟ୍ରାଫିକ ପୋଷ୍ଟ ଦେଇ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରକୁ ଯୋଉ ରାସ୍ତା, ସେଇଆଡ଼ିକି ବୋଲେରୋଟି ଯାଇଥିଲା। ଏବଂ ଯୋଉ ବଳଗଣ୍ଡି ଛକ, ଯାହାକି ହସ୍ପିଟାଲ ଛକ ଠାରୁ ମାତ୍ର 100 ମିଟର ଦୂରତାରେ ରହିଛି, ଏବଂ ଆପଣ ଜାଣିଛନ୍ତି 60 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ନୂଆ ବର୍ଷ ପାଇଁ, ତାକୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ତା ସହିତ ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଲିସ ମଧ୍ୟ ମୁତୟନ ରହିଥିଲେ। ଏହା ସତ୍ତ୍ୱେ ମଧ୍ୟ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଲା, ଯାହାଫଳରେ ଗୋଟେ 5 ବର୍ଷ ନିଷ୍ପାପ ଶିଶୁର ମୃତ୍ୟୁ ଘଟିଛି। ଆମେ ପ୍ରତିକ୍ରିୟା ନେବା, ଯେଉଁ ତୀବ୍ର ପ୍ରତିକ୍ରିୟା ରହିଛି, ସବୁ ବର୍ଗର ଲୋକ ବର୍ତ୍ତମାନ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ସୁଜିତ ମହାପାତ୍ର ଯୋଡ଼ିଛନ୍ତି ଆମ ସହିତ, ଯୁବ କଂଗ୍ରେସ ନେତା। କ'ଣ କହିବା ସୁଜିତ, ଯେଉଁଭଳି ଘଟଣା ଦିନକୁ ଦିନ ଆମେ ଦେଖୁଛୁ ଦୁର୍ଘଟଣା ପରିସରରେ ବଢୁଛି, ଆଜି ଗୋଟେ 5 ବର୍ଷ ନିଷ୍ପାପ ଶିଶୁର ମୃତ୍ୟୁ ଘଟିଲା, ସମସ୍ତେ ଭୟ କଲେଣି ନିଜ ପିଲାକୁ ଧରିକି ବଡ଼ଦାଣ୍ଡକୁ ଆସିବା ପାଇଁ।
ଦେଖନ୍ତୁ, ଏ ଘଟଣା ଆଜି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 4 ଲକ୍ଷ ଟଙ୍କା କଥା। 4 ଲକ୍ଷ ଟଙ୍କା କମ୍ପେନସେସନ ନାହିଁ। ପୁରୀ ସହରରେ ଯେତେବେଳେ ରଥ ଟାଇମ୍ ଆସୁଛି କିମ୍ବା ଯାତ୍ରା ସମୟ ଆସୁଛି, ସେତେବେଳେ ଭୟଙ୍କର ଭାବେ ଟ୍ରାଫିକ୍ ସମସ୍ୟା ହେଉଛି ଏବଂ ପୁରୀବାସୀ ୟା ଦ୍ୱାରା ବହୁତ ଭାବେ ପୀଡ଼ିତ ହେଉଛନ୍ତି। ବାରମ୍ବାର ଏ ବାବଦରେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ଏସବୁଥିରେ ଫେଲିୟର ହେଉଛି। ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଗୋଟେ 5 ବର୍ଷ ଶିଶୁକୁ 100 ମିଟର ଗୋଟେ ଗାଡ଼ି ନେଇ ମଦ୍ୟପାନ କରୁଥିବା ଗୋଟେ ଡ୍ରାଇଭର ମାରିଦେଉଛି।
ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଭୟଙ୍କର ରିଆକ୍ସନ୍ ଅଛି। ପ୍ରଶାସନ ବାରମ୍ବାର ଏ କଥା ସୂଚେଇଲା ପରେ ବି ପ୍ରଶାସନ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ସେଥିପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେମିତି ଆଗାମୀ ଦିନରେ ଏଗୁଡ଼ା କିଛି ଯେମିତି ପୁନରାବୃତ୍ତି ନ ହଉ। ଆଜି ଘଟଣା ଘଟିଲା, 4 ଲକ୍ଷ କମ୍ପେନସେସନ୍ ଦେଲେ, ସରିଗଲା। ତ ପ୍ରଶାସନ ଏ ବାବଦରେ କିଛି ନିଘା ଦେଉନାହାନ୍ତି। 150 ଟଙ୍କା ନେଇ ପୋଲିସର ଯେଉଁ ତଳିଆ କର୍ମଚାରୀ ଗାଡ଼ି ଗୁଡ଼ାକୁ ଯେଉଁଗୁଡ଼ାକ ନିଷିଦ୍ଧ ଏରିଆ ସେ ଜାଗାକୁ ଛାଡ଼ୁଛନ୍ତି, ସେ ବାବଦରେ ମଧ୍ୟ କମ୍ପ୍ଲେନ୍ ହେଉଛି। ବାର ବାର ସୋସିଆଲ ମିଡ଼ିଆରେ ଲୋକ ଉଠାଉଛନ୍ତି।
ସମସ୍ତେ ଆପଣଙ୍କ ଦାବି ଉଠାଉଛନ୍ତି। ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ଆଶୁତୋଷ ମଧ୍ୟ ଯୋଡ଼ିଛନ୍ତି। ଆଶୁ, କ'ଣ କହିବା, ଯେଉଁଭଳି ଭାବରେ ଦୁଃଖଦ ଘଟଣାଟି ଘଟିଲା, 5 ବର୍ଷର ନିଷ୍ପାପ ଶିଶୁର ମୃତ୍ୟୁ ପରେ ବର୍ତ୍ତମାନ ଯଦିଓ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି, କିନ୍ତୁ ସେ ମୂଲ୍ୟବାନ ଜୀବନ, ମାତ୍ର 5 ବର୍ଷ ତାକୁ, ସେ ତାର ଜେଜେ ସହିତ ଆସିଥିଲା, ବୁଲିବାକୁ ଆସିଥିଲା, ଜଳଖିଆ ଖାଇ ଛିଡ଼ା ହୋଇଥିବା ସମୟରେ ଗୋଟେ ବୋଲେରୋ ଦ୍ରୁତଗତି ଯାଉଛି, ଧକ୍କା ଦେଉଛି, ପୁଣି ବଡ଼ଦାଣ୍ଡର ମଧ୍ୟସ୍ଥଳ ଯୋଉଟାକି ବଳଗଣ୍ଡି ଛକରେ।
ଦେଖନ୍ତୁ, କ'ଣ 4 ଲକ୍ଷ ଟଙ୍କା ତାଙ୍କ ବାପା ମାଆଙ୍କୁ ଛୁଆଟା ଫେରେଇ ଦେଇପାରିବ କି? ଆମେ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ ତ ଆମେ ଫେରାଇ ପାରିବାନି, କିନ୍ତୁ ପ୍ରଶାସନର ଯେଉଁ ଭୁଲ ରହୁଛି ଆମର ଯେ ଟ୍ରାଫିକ୍ ନିୟନ୍ତ୍ରଣ ରହିଲା।
ଦୃଶ୍ୟ ଟିକେ ଦେଖିବା, ଯେହେତୁ ଉତ୍ତେଜନା ବୃଦ୍ଧି ପାଉଛି, କାରଣ ଲୋକମାନେ ଉତ୍ତ୍ୟକ୍ତ ହୋଇ କୌଣସି ଗାଡ଼ି ମଟରକୁ ବର୍ତ୍ତମାନ ଯିବାକୁ ଦେଉନାହାନ୍ତି, କାରଣ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି କିଭଳି ଭାବରେ ଏଭଳି ଘଟଣା ଘଟିଲା ଏବଂ ପୋଲିସ ପ୍ରଶାସନ କ'ଣ କରୁଥିଲା। ଆମେ ମଧ୍ୟ ଲଗାତାର ପ୍ରତିକ୍ରିୟା ନେଉଛେ। କ'ଣ ଦାବି ରଖାଯାଉଛି, ଯେହେତୁ ଗୋଟେ ନିରୀହ ଜୀବନ ଫେରିବ?
ଆଜ୍ଞା, ଆମେ ଯାହା ଦାବି ରଖିବୁ ସେ ଦାବି ଗୋଟେ ଛୋଟ ପିଲା ପାଇଁ, ତା ମା ବାପ ପାଇଁ ଦାବି କିଛି ନୁହଁ। ଯଦି ସିଏ କହିବେ ଆଜ୍ଞା 10 କୋଟି ଟଙ୍କା
4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କଲେ, 4 ଲକ୍ଷ
ନାଇଁ ନାଇଁ ନାଇଁ, ସେଥିରେ ଆମେ ସମ୍ପୂର୍ଣ୍ଣ ନୁହଁ, ସେଥିରେ ସମ୍ପୂର୍ଣ୍ଣ। ଆମ ପିଲା କ'ଣ ବଡ଼ ହେଇଥିଲେ ଆମକୁ 4 ଲକ୍ଷ ଟଙ୍କା ଦେଇନଥାନ୍ତା? 4 କୋଟି ହେଲେ ବି ଆମେ ଆଜ୍ଞା ସମର୍ଥନ।
ବୋଲେରୋ କେମିତି ଗଲା ସହର ଭିତରେ ଏତେ ପୋଷ୍ଟ?
ଆମେ କହିବା ଆମେ ଟଙ୍କାକୁ ମୂଲ୍ୟ ରଖୁନୁ, କେବଳ ଆମେ ସେଇଟା ରଖୁଛୁ ଆମ ପ୍ରଶାସନ ବୋଲେରୋ ଛାଡ଼ିଲା କାହିଁକି?
ବୋଲେରୋକୁ କୋଉ ପରିସ୍ଥିତିରେ ଛଡ଼ାଗଲା, ଆମେ ସେ ଦୃଶ୍ୟ ମଧ୍ୟ ଲଗାତାର ଦେଖାଉଛେ। କିଭଳି ଭାବରେ ବର୍ତ୍ତମାନ ମୂଳାର ପୁରୀ ହସ୍ପିଟାଲ ଛକରେ ଉତ୍ତେଜନା ଲାଗି ରହିଛି। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଯୋଉ ରିଲିଫ ଫଣ୍ଡରୁ ବର୍ତ୍ତମାନ 4 ଲକ୍ଷ ଟଙ୍କା ଘୋଷଣା କରିଛି। ଭିଡ଼ିଓଗ୍ରାଫର ସମ୍ବିତ କହିବି, ତିନି ଦିଗର ଟିକେ ଦୃଶ୍ୟ ଦେଖେଇବେ।
ଶୈଳେନ୍ଦ୍ର, ଯୋଉଠିକି ଯିବା କଥା ନୁହେଁ ବୋଲେରୋ ସେଇ ସ୍ଥାନକୁ ଯାଇଥିଲା କି? ତାକୁ ମନ୍ଦିର ପାଖକୁ ଅନୁମତି ଦିଆଯାଇଥିଲା କି? କିଏ ସେ ଅନୁମତି ଦେଲା? ଆଉ ସେ ବୋଲେରୋ କାହିଁ, କୁଆଡ଼େ ଗଲା ସେ ବୋଲେରୋ? ତାକୁ ଅଟକ ରଖାଯାଇଛି, କାହାର ବୋଲେରୋ?
ବଡ଼ ତଦନ୍ତ। ଦେଖନ୍ତୁ, ସେ ବୋଲେରୋକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଛନ୍ତି। ସେ ଡ୍ରାଇଭରକୁ ମଧ୍ୟ କୁମ୍ଭାରପଡ଼ା ଥାନାରେ ଅଟକ ରଖାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯୋଉ ନିରୀହ ଜୀବନଟି ଯାଇଛି ତା ଆଉ ଫେରି ପାଇବନି। ତାଙ୍କ ବାପା ମାଙ୍କ ଉପରେ ବର୍ତ୍ତମାନ ଯୋଉ ପରିସ୍ଥିତି ବିତୁଛି ଏବଂ ତାଙ୍କ ଯେହେତୁ କୁମୁଡ଼ି ସାହିର ସେ ବାସିନ୍ଦା, ସ୍ଥାନୀୟ ବାସିନ୍ଦା, ଏବଂ ସ୍ୱାଭାବିକ ଭାବରେ ପୁରୀ ସହରବାସୀ ଆଜି ଏକତ୍ରିତ ହୋଇଛନ୍ତି, କାରଣ ଯେଉଁଭଳି ଭାବରେ ଅଘଟଣ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ପୁରୀ ସହର ଭିତରେ ବାରମ୍ବାର ଆମେ ଦେଖୁଛୁ ବଳଗଣ୍ଡି ଛକରେ ଦୁର୍ଘଟଣା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ସମୟରେ ବଳଗଣ୍ଡି ଛକରେ ବହୁବାର ଦୁର୍ଘଟଣା ଘଟିଛି, ଅନେକ ନିରୀହ ଜୀବନ ଯାଇଛି, ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ମୃତଦେହ ମାତ୍ର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଉତ୍ତ୍ୟକ୍ତ ରହିଛି, ଯେଉଁ ଆକ୍ରୋଶମୂଳକ ରହିଛି ମନୋଭାବ, କାରଣ ସହର ଭିତରେ ବଳଗଣ୍ଡି ଛକରେ ଏଭଳି ଏକ ଦୁର୍ଘଟଣା ଘଟିବ ନୂଆ ବର୍ଷର ଦ୍ୱିତୀୟ ଦିନରେ କେହି କେବେ ମଧ୍ୟ ଆଶା କରି
ଶୈଳେନ୍ଦ୍ର, ବଳଗଣ୍ଡି ଛକରେ ସାଧାରଣତଃ ଆମେ ଦେଖୁଛେ ସେଠି ପୋଲିସ ପଇଁତରା ମାରୁଥାନ୍ତି, ଟ୍ରାଫିକ ପୋଲିସ ମଧ୍ୟ ସେଠି ରହିଥାନ୍ତି, ଆଗକୁ ଗାଡ଼ି ଯିବା ପାଇଁ ସାଧାରଣତଃ ଅନୁମତି ନଥାଏ। ଇଏ ସ୍ୱତନ୍ତ୍ର ଅଧିକୃତ ଗାଡ଼ି ଥିଲା କି ଯୋଉଥିପାଇଁ ସେ ବୋଲେରୋଟିକୁ ଅନୁମତି ମିଳିଥିଲା ଏବଂ ସେ ଭିତରକୁ ଗଲା ଏବଂ ଯେତେବେଳେ ଫେରୁଛି ସେତିକି ବେଳେ ଏଭଳି ଅଘଟଣ ଘଟାଉଛି?
ଦୁର୍ଘଟଣା ଘଟାଇଥିବା ବୋଲେରୋଟି ଭଦ୍ରକର ବୋଲି ଯାହା ସୂଚନା ମିଳିଛି ଏବଂ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି। କିନ୍ତୁ ବଡ଼ ଘଟଣା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯେଉଁ ପରିସ୍ଥିତି, ଆଜି ସକାଳୁ ଏ ଦୁର୍ଘଟଣାଟି ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା ତହସିଲଦାର ହୁଅନ୍ତୁ, ଅତିରିକ୍ତ ଏସ୍ପି, ସିଧାସଳଖ ଦୃଶ୍ୟ ଦେଖାଇବା, ଥାନାକୁ ଘେରାଉ ପାଇଁ ମଧ୍ୟ ଲୋକ ଯାଇଥିଲେ। ସିଧାସଳଖ ସମ୍ବିତ ଟିକେ ଦୃଶ୍ୟ ଦେଖାଇବା କିଭଳି ଭାବରେ ଉତ୍ତ୍ୟକ୍ତ ଲୋକେ ଥାନା ପୋଡ଼ିବା ପାଇଁ ମଧ୍ୟ ଉଦ୍ୟମ କରିବାକୁ ଯାଇଥିଲେ ଏବଂ ପୋଲିସ ସେଠାରୁ ତାଙ୍କୁ ବୁଝାସୁଝା କରି ବର୍ତ୍ତମାନ ଆଣୁଛି। ସିଧାସଳଖ ମୂଳା ସେ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଯେଉଁମାନେ ଉତ୍ତ୍ୟକ୍ତ ଲୋକ, ଆମେ ହସ୍ପିଟାଲ ଛକର ଦୃଶ୍ୟ ଦେଖାଉଥିଲେ। ବର୍ତ୍ତମାନ ଏସ୍ପି ନିଜେ, ଏସ୍ପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଆସୁଛନ୍ତି, କାରଣ ଗୋଟିଏ ଦଫା ଲୋକମାନେ କୁମ୍ଭାରପଡ଼ା ଥାନା ଯେହେତୁ ହସ୍ପିଟାଲ ଛକଠାରୁ ଅତି ନିକଟରେ, କୁମ୍ଭାରପଡ଼ା ଥାନାରେ ପୋଡ଼ିବା ପାଇଁ ସେମାନେ ଯାଇଥିଲେ, କିନ୍ତୁ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ତାକୁ ବୁଝାସୁଝା କରି ଉତ୍ତ୍ୟକ୍ତ ଲୋକଙ୍କୁ ଆଣୁଛନ୍ତି। ଦେଖିପାରୁଛୁ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନଙ୍କୁ ଧରି ଏସ୍ପି ନିଜେ ଘଟଣାସ୍ଥଳରେ ଆସିବାକୁ ପଡ଼ିଛି, କାରଣ ଇଏ ଯୋଉ ପରିସ୍ଥିତି ରହିଛି ସଙ୍ଗୀନ ହେଉଛି ଧୀରେ ଧୀରେ ଏବଂ ଉତ୍ତ୍ୟକ୍ତ ଲୋକେ ବୁଝିବାକୁ ନାରାଜ ପ୍ରକୃତରେ ଏଭଳି ଏକ ଘଟଣାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏପରି ଏକ ଅଘଟଣ ଘଟିବ। ଆମେ ସିଧାସଳଖ ସେ ଦୃଶ୍ୟ ଦେଖୁଛୁ, କିଭଳି ଭାବରେ ନାରାବାଜି ହେଉଛି ଏବଂ ପୁରୀ ପୋଲିସ ପ୍ରଶାସନ ହାଏ, ଜିଲ୍ଲା ପ୍ରଶାସନ ହାଏ ଧ୍ୱନି ଦିଆଯାଉଛି ଏବଂ ନିଜେ ଏସ୍ପି ପ୍ରତୀକ ସିଂ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛନ୍ତି। ସେ ଦୃଶ୍ୟ ଆମେ ଦେଖାଉଛୁ ମୂଳା କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ଧାରଣ କରୁଛି, କାରଣ କେହି ମଧ୍ୟ 5 ବର୍ଷର ନିରୀହ ଶିଶୁ ରହିଛି ଶ୍ରେୟାସ, ତାର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। ଏହି କାରଣରୁ ଏଥିପାଇଁ ପୁରୀର ପ୍ରମୁଖ
ମାନେ ଭୁଲ କାହାର, ସେ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।
ନିହାତି ଭାବରେ ଭୁଲ ତ ପରବର୍ତ୍ତୀ ସମୟରେ ବଛାଯିବ, ଭୁଲ କେଉଁଠି ରହିଲା, କିଏ ତାକୁ ଅନୁମତି ଥିଲା ବୋଲେରୋଟିକୁ ବଡ଼ଦାଣ୍ଡରେ ହସ୍ପିଟାଲ ଛକ ଅତିକ୍ରମ କରି ଶ୍ରୀମନ୍ଦିର ଆଡ଼କୁ ଯିବା ପାଇଁ, ସେଠି ଟ୍ରାଫିକ ପୋଲିସ ନିୟୋଜିତ ଥିଲେ ନା ନାହିଁ, ଯଦି ନିୟୋଜିତ ଥିଲେ ସେମାନେ କ'ଣ କର୍ତ୍ତବ୍ୟ କରୁଥିଲେ। ଆଉ ଏକ ବଡ଼ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ସେ ଯୋଉ ସ୍ଥାନରେ ଦୁର୍ଘଟଣା ହେଲା ମୂଳା, ସେଠି ବେଆଇନ ଭାବରେ ମଧ୍ୟ ଅଧିକ ଅଟୋ ପାର୍କିଂ କରୁଥିଲା ଏବଂ ସେ ଯୋଉ ବ୍ୟାରିକେଡ କରାଯାଇଥିଲା ସେ ବ୍ୟାରିକେଡକୁ ଯେହେତୁ ହଟା ଯାଇନଥିଲା, ଯୋଉ କାରଣକୁ ଗାଡ଼ି ଗୁଡ଼ିକୁ you turn କରିକି ଆଣିବାକୁ ପଡୁଥିଲା, ଏହି କାରଣରୁ ଦୁର୍ଘଟଣା ମଧ୍ୟ ହେଇଥାଇପାରେ, ଏହା ଅନ୍ୟତମ କାରଣ ବୋଲି କୁହାଯାଉଛି। ଏବଂ ଦେଖିପାରୁଥିବେ ସେ ଦୃଶ୍ୟ ଟିକେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଧାରଣ କରୁଛି, କାରଣ ନିଜେ ଏସ୍ପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତହସିଲଦାର ହୁଅନ୍ତୁ ଏବଂ ଯେଉଁମାନେ ଅତିରିକ୍ତ ଏସ୍ପି ମାନେ ରହିଛନ୍ତି ସେମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାକୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଲୋକ ବୁଝିବାକୁ ନାରାଜ ଏବଂ ଏହି ପରିସ୍ଥିତି ଧୀରେ ଧୀରେ ସଙ୍ଗୀନ ରୂପ ନେଉଛି। ଇଏ ହେଉଛି ହସ୍ପିଟାଲ ଛକର ଦୃଶ୍ୟ।
ମାନେ ଏ କଥାଟି ନିଶ୍ଚୟ ଶୈଳେନ୍ଦ୍ର ସମସ୍ତଙ୍କୁ ଚିନ୍ତାଜନକ ସ୍ଥିତି ଭିତରକୁ ଟାଣୁଛି। ଯେମିତି ଆମେ ଜାଣିଛେ ଯେ ବଡ଼ଦାଣ୍ଡ ପୁରା ସମସ୍ତଙ୍କ ନଜରରେ ଥାଏ, ପୁରା ପୋଲିସ ପ୍ରଦକ୍ଷିଣରେ ଥାଏ, ଆଉ ସେଇ ସ୍ଥିତିରେ ଏଭଳି ଅଘଟଣ, ଏଭଳି ଯେଉଁ ଦୁର୍ଘଟଣାଟି ଘଟିଛି, ଦୁର୍ଘଟଣା ଅନ୍ୟ କେଉଁ ସ୍ଥାନରେ ଘଟିଥିଲେ ଅଲଗା କଥା, କିନ୍ତୁ ଯେଉଁ ଭଳି ଭାବରେ ଏଠି ଦୁର୍ଘଟଣାଟି ଘଟିଛି ତାକୁ ପୁରୀବାସୀ ଏବଂ ଯିଏ ସ୍ଥାନୀୟ ଲୋକମାନେ ସାଧାରଣ ଭାବରେ ନେଇପାରୁନାହାନ୍ତି। ଯେଉଁଠି ମାନେ ଅତିମାତ୍ରାରେ ଗହଳି ହୁଏ, ଯେମିତି ଆମେ ଦେଖୁଥିଲେ ପୁରୀବାସୀଙ୍କ ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବରେ ପ୍ରତ୍ୟେକ ସମୟରେ ଗହଳି ହେଉଛି ଏବଂ ଗହଳି ଯୋଗୁଁ ଲୋକେ ମଧ୍ୟ ହଇରାଣ ହେଉଛନ୍ତି, ସେଠି ଏଭଳି ଅଘଟଣ, ଏଭଳି ଦୁର୍ଘଟଣା ଘଟିବା ଗ୍ରହଣୀୟ ନୁହେଁ। ଯାହା ଆମେ ଦେଖୁଛେ ପ୍ରତୀକ ସିଂ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ, କ'ଣ କରୁଛନ୍ତି?
ତେଣୁ ମୂଳ ଆଉ ଗୋଟେ ଦୁଃଖଦାୟକ ଘଟଣା ହେଉଛି, ଯୋଉ ଘଟଣାଟି ଘଟିଥିଲା, ବୋଲେରୋଟି ଦୁର୍ଘଟଣା ଘଟାଇବା ପରେ ଯୋଉ 100 ମିଟର ଘୋଷାଡ଼ି ନେଇଥିଲା, ଆପଣ ଅନୁମେୟ କରିପାରନ୍ତୁ ସେ ସମୟର ଦୃଶ୍ୟ, ସେ ସମୟର ଯୋଉ ଲୋମ ହର୍ଷଣକାରୀ ଦୃଶ୍ୟ ରହିଛି, କିଭଳି ଭାବରେ ଲୋକଙ୍କୁ ସେଥିପାଇଁ ଆନ୍ଦୋଳନକୁ ଆଗକୁ ବଢେଇଛି। କାରଣ ବୋଲେରୋଟି ଯଦି ଅଟକି ରହିଥାନ୍ତା ହୁଏତ ସେ ନିରୀହ ନିଷ୍ପାପ ଶିଶୁଟି ଦୁର୍ଘଟଣାର ଶିକାର ହେବା ପରେ ତାକୁ ହସ୍ପିଟାଲ ଆଣି ଚିକିତ୍ସା କରାଯିବା ପରେ ତାର ଜୀବନ ବଞ୍ଚି ଯାଇଥାନ୍ତା।